ପାଣ୍ଡିଆନ ବାବୁ ନିଜେ କାହିଁକି ଯେଉଁ ପେଜ୍ ଖୋଲିବ ସେଠି ନବୀନ ବାବୁ, ତାପରେ 5T, ଆଉ ଧୀରେ ଧୀରେ ଏମିତି ଆସିଲାଣି। ମୁଁ ଦେଖିଲାଣି ଆଗରୁ ପାଣ୍ଡିଆନ ବାବୁ ପଛରେ ବସୁଥିଲେ ଆଡ଼ଜଷ୍ଟ କରିକି, ତାଙ୍କ ଫଟୋଟା ଆସିବ, କାଳେ ଫଟୋରେ ଆସିବେନି, ସେ ଚେୟାରଟା ଆଡ଼ଜଷ୍ଟ ହୁଏ। ଚେୟାରଟା ଧୀରେ ଧୀରେ ଆଗକୁ ଆସିକି ପାଣ୍ଡିଆନ ବାବୁ ଏବେ ରାଇଟ୍ ସାଇଡ଼୍ରେ ଠିଆ ହେଉଥିଲେ। ଏବେ ଧୀରେ ଧୀରେ ନବୀନ ବାବୁ ରାଇଟ୍ ସାଇଡ଼୍ରେ ଠିଆ ହେଲେଣି, ପାଣ୍ଡିଆନ ବାବୁ ମଝିରେ ଠିଆ ହେଲେଣି। ତାପରେ ମୋଟିଭେସନାଲ୍ ଟକ୍ ଦେଉଛନ୍ତି ଆମର ପାଣ୍ଡିଆନ ବାବୁ, as if there is no motivational speaker in Odisha. There is only one motivational speaker who can motivate the entire student crowd. ବାବୁ ହେଲିକପ୍ଟରରେ ଯାଇ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ଓଡ଼ିଶାର, ସେ ଗୋଟିଏ ଲୋକ ହିଁ ମୋଟିଭେସନାଲ୍ ଟକ୍ ଦେବେ। ମାନେ ଗୋଟେ ଉପରେ ଠିଆ ହେଇ he just want to prove himself like I am the demigod.
କିଏ?
ପାଣ୍ଡିଆନ। ସରକାର is an advertisement ସରକାର। ତାହେଲେ 5000 କୋଟି ଖର୍ଚ୍ଚ ହେଇକି ଗୋଟେ ଏସିଆନ୍ ମେଡ଼ାଲ ଆସିଲା, ତାହେଲେ ମହାରାଷ୍ଟ୍ରରେ ତାଠୁ ବୋଧେ 1/10 ଖର୍ଚ୍ଚ ହେଉଛି, ସେମାନେ କାହିଁକି 15ଟା ଏସିଆନ୍ ମେଡ଼ାଲ ଆଣିଲେ? ତା ଦେହରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି? ବଢ଼ିଆ ଗୋଟିଏ ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁ ଦର୍ଶନଟା ଘଣ୍ଟେ ଲାଗୁଥିଲା ସେଇଟା ଆଜି 6 ଘଣ୍ଟା ଲାଗୁଛି। ପାଣ୍ଡିଆନ ବାବୁର ଇଣ୍ଟେନସନ୍ is କି I am the king. ଆଉ ବାକି ନବୀନ ବାବୁଙ୍କର ତ ମୁଁ ଗୁଡ଼ାଏ ଭିଡ଼ିଓ ଦେଖୁଛି, ଯେଉଁ ଭିଡ଼ିଓରେ ଯେଉଁ କହୁଛନ୍ତି ଇଏ କରୁଛନ୍ତି, ଇଟ୍ସ ମୋତେ ତ ଡାଉଟ୍, ମୋ half of them is done by artificial intelligence. ଆରେ ଯଦି ଆମ ନେତା ଯାଇ ଟ୍ରାଫିକ୍ କଣ୍ଟ୍ରୋଲ କରିପାରିବ ଫର୍ ଆନ୍ ଆଇଏଏସ୍ ଅଫିସର, ଆମ ନେତା ଯାଇକରି ମାନେ ଷ୍ଟେଜ୍ ତିଆରି ହେଲା କି ନାହିଁ ଦେଖିବ, ଖାଇବା ତିଆରି ହେଲା କି ନାହିଁ ଦେଖିବ, because an IAS officer is coming. Pandian, ତୁମେ କ'ଣ ଯାଇକି IT ବିକିବ ଓଡ଼ିଶାର? ତୁମକୁ ଆଇଟିରେ କ'ଣ ଜଣା ଅଛି? ଓଡ଼ିଆମାନଙ୍କୁ ଦେଖିଲେ ବୋକା, ନିରୀହ, ଆଙ୍କୁ ଯଦି ଆମେ ଅନପଢ଼ ରଖିବା ତାହେଲେ ୟାଙ୍କୁ ଇଜିଲି ଭୋଟଟା କିଣି ହେବ। ଇଲେକ୍ସନ୍ 2 ମାସ ଅଛି, ତା ଦେହରେ 1000 ଟଙ୍କା ଲେଖେ ଦିଆହେଇଛି। ଏଇଟା ତୁମ ପଇସା ପାଣ୍ଡିଆନ, ତୁମ ପକେଟରୁ ଆସିଛି। ମୋ ଇଚ୍ଛା ବି ସେଇଆ, ଆସ, ଆମେ ଏଇଠି 3 ମାସ ହେଲାଣି ବୁଲିଲୁଣି, ତୁମେ ତ ପୁରା ହେଲିକପ୍ଟରରେ ବୁଲୁଛ, ନିମାପଡ଼ାରୁ ଫାଇଟ୍ କର, ଶୋ your self. ଯେଉଁ ତୁମେ କହୁନ ପାଣ୍ଡିଆନ ବାବୁ ଓଡ଼ିଆ, ତାହେଲେ show yourself by fighting a election from Odisha.
ନମସ୍କାର ଦର୍ଶକ ବନ୍ଧୁ, ଆମେ ଦ ଇଣ୍ଟରଭ୍ୟୁରେ ଆଜି ଭେଟିବା ସିଦ୍ଧାର୍ଥ ରାଉତରାୟଙ୍କୁ। ସିଦ୍ଧାର୍ଥ ରାଉତରାୟ ପର୍ବତାରୋହଣ କରିବାରେ ସଉକ ରଖିଥିବା ସିଦ୍ଧାର୍ଥ ରାଉତରାୟ ହଠାତ୍ ଓଡ଼ିଶା ରାଜନୀତି ପ୍ରତି କାହିଁକି ମନ ବଳାଇଲେ? ରାଜନୀତି କରିବାକୁ କାହିଁକି ଇଚ୍ଛା ହେଲା?
ଏଇଟା ପ୍ଲାନ୍ରେ ଥିଲା, କାହିଁ ବହୁତ ବର୍ଷ ଚାକିରି କଲୁ, 25 ବର୍ଷ ଉପରେ ବିଜନେସ୍ ବି କଲୁ। ବିଜନେସ୍ ଟିକେ ଯେତେବେଳେ ସେଟ୍ ହେବାକୁ ଆସିଗଲାଣି, ଆସିଗଲା, ସେଟ୍ ହେଇଗଲା, ଚାକିରିରେ ଟିକେ ଇଣ୍ଟରେଷ୍ଟ କମିବା ଆରମ୍ଭ ହେଲା। ତାପରେ ଗୋଟେ ଗୋଲ୍ ଥିଲା ଲାଇଫ୍ରେ କି ନାଇଁ, 7ଟା ମହାଦେଶରେ 7 ମହାପର୍ବତ ଚଢ଼ି ଜଗନ୍ନାଥଙ୍କ ପତାକା ଲଗାଇବା। ଯାହା ହଉ ଜଗନ୍ନାଥ ଆଶୀର୍ବାଦ ଦେଲେ, ସେତିକି ପଇସା ସଞ୍ଚୟ ହେଲା, ସେତିକି ଟ୍ରେନିଂ ନେଇ ସେ ମେନ୍ ଗୋଲ୍ଟା ବି କମ୍ପ୍ଲିଟ୍ ହେଲା ଲାଇଫ୍ରେ। ତାପରେ ଦେଖିଲୁ ଆମେ କର୍ପୋରେଟ୍ ୱାର୍ଲଡ଼ରେ ଯେତେ ଉପରକୁ ଯିବା କଥା ତ ଗଲୁ, ପ୍ୟାସନ୍ରେ ଯେତିକି ଉପରକୁ ଯିବା କଥା ଗଲୁ। ତାପରେ କହିଲୁ ନାଇଁ, now is the time to go back to Odisha. ଗୋଟେ ସ୍ୱଦେଶ ଫିଲିଂ ଥାଏ ସଦାବେଳେ। ସମସ୍ତଙ୍କୁ ପଚାରିଲେ ସମସ୍ତେ କହିବେ ନାଇଁ ମୁଁ ଯିବି ଯିବି ଯିବି। ମୁଁ କହିଲି ଆରେ ଯିବି ଯିବି ନୁହଁ, ଆଖି ମୁଜିବ ଯିବ।
ଗୋଟେ ଶବ୍ଦ ତ ଆପଣ ପ୍ରାୟ ଜାଣିଯିବେଣି, ଯେ ଦିନରେ ଆସିକି ଓଡ଼ିଶାରେ ରହିଲେଣି, ଭୁବନେଶ୍ୱରରେ ରହିଲେଣି, ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତରଣ। ଏଟାକୁ ସିଦ୍ଧାର୍ଥ ରାଉତରାୟ ଦେଖିପାରୁଛନ୍ତି ଟ୍ରାନ୍ସଫର୍ମେସନ୍ଟାକୁ ଭୁବନେଶ୍ୱରରେ ହେଉ ବା ଏବେ ନିମାପଡ଼ାରେ ହେଉ, ଯେଉଁଠି ବି ଆପଣ ଦେଖୁଛନ୍ତି ଟ୍ରାନ୍ସଫର୍ମେସନ୍ କିଛି ଆପଣଙ୍କୁ ଦେଖାହେଉଛି?
ସେ ଟ୍ରାନ୍ସଫର୍ମେସନ୍ ଗୋଟେ ହେଲା ଗୋଟେ ଦେଖାଣିଆ ଟ୍ରାନ୍ସଫର୍ମେସନ୍, ଯେଉଁଟା ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ବଢ଼ିଆ ଭିଡ଼ିଓ ତିଆରି ହେଇଥିବ, ମା' ମାନେ ଏକଦମ ଚିକଣ ଡ୍ରେସ୍ ପିନ୍ଧିକିରି ନାରୀ ଶକ୍ତି ଦେଖାଉଛନ୍ତି, ଏମିତି ବଢ଼ିଆ ଖାଇବା ତିଆରି କରିକି ଦେଉଛନ୍ତି। ଆଉ ଗୋଟେ ଟ୍ରାନ୍ସଫର୍ମେସନ୍ ହେଲା ଆକ୍ଚୁଆଲିରେ ସିଷ୍ଟମ୍ ଟ୍ରାନ୍ସଫର୍ମେସନ୍ ହେଇଛି କି ନାହିଁ। ଟ୍ରାନ୍ସଫର୍ମେସନ୍ଟା ଫିଜିକାଲ୍ ଟ୍ରାନ୍ସଫର୍ମେସନ୍ରେ ସେ ଯେଉଁ 5T formula, ଆମେ ସବୁ ଏଇଟା ପାଠ ପଢ଼ିଛୁ, ଆମେ ଇମ୍ପ୍ଲିମେଣ୍ଟ ବି କରୁଛୁ। 5S formula ଅଛି ମ୍ୟାକେନ୍ସିର, 5T formula ଅଛି, management tool, project management tool.
ତାହେଲେ 5Tକୁ ଓଡ଼ିଶାରେ କାହିଁକି ନୂଆ ଫର୍ମୁଲାଟିଏ ବୋଲି କୁହାଯାଉଛି? ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ଫର୍ମୁଲା ହିସାବରେ ଆକୁ ବିଚାର କରାଯାଉଛି।
ସେଇଟା ଆକ୍ଚୁଆଲିରେ they have modified that formula.
କିଏ ମୋଡିଫାଇ କରିଛି?
5T ସଚିବ ହିଁ କରିଛନ୍ତି ସେଇଟାକୁ। ସେଇ ଫର୍ମୁଲାରେ ସବୁଠୁ ଗୋଟେ ବଡ଼ ଜିନିଷ ମିସିଂ ଅଛି ଏଥିରେ ଯେ ଟାର୍ଗେଟ୍। କାହିଁକି ଟାର୍ଗେଟ୍ ନଥିଲେ ତୁମେ ଆଚିଭ୍ କ'ଣ କରୁଛ? ଏମାନେ କ'ଣ କରୁଛନ୍ତି, ଟାର୍ଗେଟଟା ହିଁ ରଖୁନାହାନ୍ତି ଆଉ କମ୍ପାରିଜନ୍ ରହୁନି। ଧର ଆମେ କହିଲେ ଯେ ଆମେ ଗ୍ରୋ କଲୁ, ଆରେ ତମେ ଧର 10 ପଇସାରେ ଥିଲ, 15 ପଇସାକୁ ଗଲ, ଡିଭାଇଡ଼ କଲେ ତମେ ଦେଖେଇଦେଲେ 500% ଗ୍ରୋ କଲୁ, କିନ୍ତୁ Karnataka has growed 500%, Maharashtra is growing 1000%। ତାହେଲେ ଆମର ତ ଟାର୍ଗେଟ୍ ନାହିଁ, କମ୍ପାରିଜନ୍ ନାହିଁ, ତାହେଲେ ଆମେ ଆମକୁ ଦେଖେଇକିରି ମେଡ଼ାଲ ନେବା କଥା ଆଉ କ'ଣ?
ସିଦ୍ଧାର୍ଥ ବାବୁ, ଏଇ ଯେଉଁ କୁହାଯାଉଛି ବର୍ତ୍ତମାନ ରାଜ୍ୟରେ ସବୁଆଡ଼େ ଆପଣ ଶୁଣୁଥିବେ, ବିଭିନ୍ନ ବିଜ୍ଞାପନ ଦେଖୁଥିବେ ଖବରକାଗଜରେ, ଟେଲିଭିଜନରେ, ଯେ ଗୋଟେ ବଡ଼ ରୂପାନ୍ତରଣ ପର୍ବ ଚାଲିଛି ଏବଂ ଓଡ଼ିଶା ରୂପାନ୍ତରିତ ହେଇଯାଇଛି।
ଇଏ it's a farce to ମାନେ ଲୋକଙ୍କୁ ଟିକେ ଖୁଆଇ ପିଆଇକିରି ଭୋଟ ଆସିଲାଣି, ତାଙ୍କୁ ଗୋଟେ ଶୋ କରାଇବା ଯେ ନାଇଁ ଆମେ ରୂପାନ୍ତରୀକରଣ ହେଇନି। ତାଙ୍କୁ ପଇସା ଦେଇକି ନେଇକି ଯାଉଛନ୍ତି ବସ୍ରେ, ଖୁଆଇ ପିଆଇକି ନଚେଇକିରି ଛାଡ଼ୁଛନ୍ତି। ସ୍କୁଲ ପିଲାଙ୍କୁ ତ ଜବରଦସ୍ତି ମାନେ ମାର୍କ କାଟିଦେବୁ ତମର, ତମେ ନ ଆସିଲେ ନୂଆ ଓ ପ୍ରୋଗ୍ରାମରେ ନେଇକିରି ସେଠି ଆଇଟମ୍ ଡ୍ୟାନ୍ସ ହେଉଛି, ସେ ନାଚ ଦେଖିକିରି ତାପରେ ମୋଟିଭେସନାଲ୍ ଟକ୍ ଦେଉଛନ୍ତି ଆମର ପାଣ୍ଡିଆନ ବାବୁ, as if there is no motivational speaker in Odisha. There is only one motivational speaker who can motivate the entire student crowd. ବାବୁ ହେଲିକପ୍ଟରରେ ଯାଇ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ଓଡ଼ିଶାର, ସେ ଗୋଟିଏ ଲୋକ ହିଁ ମୋଟିଭେସନାଲ ଟକ୍ ଦେବେ।
ସେ ମୋଟିଭେସନାଲ ସ୍ପିଚ୍ ଆପଣ କେବେ ଶୁଣିଛନ୍ତି? ସେ କ'ଣ କହୁଛନ୍ତି?
ମୁଁ ଦେଖିଛି। ମୁଁ ଦେଖିଛି।
କେମିତି ଲାଗୁଛି? ଆପଣ ପ୍ରଭାବିତ ହେଉଛନ୍ତି ସେ ସ୍ପିଚ୍ରେ?
ବିଲକୁଲ ନାହିଁ। It's like farce. ମାନେ ଗୋଟେ ଉପରେ ଠିଆ ହେଇ he just want to prove himself like I am the demigod.
କିଏ?
ପାଣ୍ଡିଆନ।
ଡେମିଗଡ ବୋଲି ନିଜକୁ କହୁଛନ୍ତି?
ଆଉ କ'ଣ? କେହି ରହିବେନି ପାଖରେ, ମୁଁ କହିବି, ମୁଁ ଯାହା କହିବି ମୋର ହିସାବରେ ପିଲା ତାଳି ମାରିବେ। Everything has been instructed. ମାନେ ଷ୍ଟାଫ୍ ମାନେ ଏଇଭଳିଆ ବିହେଭ୍ କରିବେ। What is ମାନେ ଡେମୋକ୍ରେସି ତ ନାହିଁ। ମାନେ ଯେମିତି ପ୍ରିନ୍ସ ଆସିଲେ ମହାରାଜାଙ୍କର, he start behaving like this.
ଜଣେ ଓଡ଼ିଆ ଭାବରେ ଆପଣଙ୍କୁ ଏଇ ଜିନିଷ ଗୁଡ଼ା ଯାହା ଆପଣ ଦେଖୁଛନ୍ତି, ଯାହା ଅନୁଭବ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା କଷ୍ଟ ଦେଉଛି?
ମାନେ ଲାଜ ଲାଗୁଛି ଆକ୍ଚୁଆଲି।
କାହିଁ?
ଏକ ତ ମାନେ ଖାଲି ଷ୍ଟୁଡେଣ୍ଟ କଥା ହିଁ ଧରିବା, ଷ୍ଟୁଡେଣ୍ଟମାନଙ୍କୁ ଟୁର୍ଣ୍ଣାମେଣ୍ଟ ଦରକାର ସେ, କିନ୍ତୁ ସ୍କୁଲରେ ଲାଗିଛି କ'ଣ 5T, 5Tରେ ଟୁର୍ଣ୍ଣାମେଣ୍ଟ ନାହିଁ। ଟ୍ରେନିଂ ଦରକାର, ଟ୍ରେନିଂ ନାହିଁ। ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟଙ୍କ ଭିତରେ ନାଚ କମ୍ପିଟିସନ୍ ହେବ, ତାଙ୍କ ଭିତରେ ଗୀତ କମ୍ପିଟିସନ୍ ହେବ, ତାଙ୍କ ଭିତରେ ଡ୍ରଇଂ କମ୍ପିଟିସନ୍ ହେବ। ତୁମେ ଆଇଟମ୍ ଡ୍ୟାନ୍ସ ନେଇକି କରିବ ତାଙ୍କୁ ବାହାରୁ ପଇସା ଦେଇକିରି, ସେଥିରେ ଷ୍ଟୁଡେଣ୍ଟଙ୍କର କ'ଣ ଡେଭଲପମେଣ୍ଟ ହେଲା? ତ ସେଇଟା ଦେଖିଲେ ଲାଜ ଲାଗୁଛି ଯେ କେହି ଗୋଟେ ଓଡ଼ିଶାରେ କୋଶ୍ଚିନ୍ କରୁନାହାନ୍ତି ଆଉ ଏଇ ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବି କିଛି କହୁନାହାନ୍ତି, ଓଡ଼ିଆ ନେତାମାନେ କିଛି କହୁନାହାନ୍ତି, ତାଙ୍କ ପାର୍ଟି ଲୋକ କିଛି କହୁନାହାନ୍ତି, ମିଡ଼ିଆ ବାଲା କିଛି କହୁନାହାନ୍ତି। ତ what is happening? ମାନେ ଆମେ କ'ଣ, we are spunkless creatures, backbone ନାହିଁ ଆମର ଓଡ଼ିଆମାନଙ୍କର, ଏଇଭଳିଆ ଲାଗୁଛି। ସେଥିପାଇଁ ଲାଜ ଲାଗୁଛି।
ଆପଣଙ୍କୁ ଖରାପ ଲାଗୁଛି ଯେ ଓଡ଼ିଶାରେ ଯାହା ଚାଲିଛି, ଯେଉଁ ପ୍ରକାର ଭାବରେ ଶାସନ ଚାଲିଛି, ଯେଉଁଭଳି ଭାବରେ ବିଭିନ୍ନ ଭାବରେ ମାନେ ଶାସନକୁ ପ୍ରଭାବିତ କରାଯାଉଛି, ଏ ସରକାର ଯେମିତି ଭାବରେ ଚାଲିଛି?
ସରକାର is N advertisement ସରକାର।
ବର୍ତ୍ତମାନର ସରକାରକୁ ଆପଣ କହିବେ ଯେ ବିଜ୍ଞାପନ ସରକାର ବୋଲି?
ଏକଦମ branding. They have created a brand out of Naveen Patnaik. ଆଉ ସେଇ ବ୍ରାଣ୍ଡରେ କେମିତି ଦାଗ ହେବନି, ତା ପାଇଁ ଯେତେ କୋଟି ଟଙ୍କା ଖର୍ଚ୍ଚ ହେଇପାରୁଛି ହେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଆପଣ ଜଣେ ସ୍ପୋର୍ଟସ୍ ଲଭର। ଏଠି ମାନେ ସରକାର କହିବା କଥା ସେମାନେ ସ୍ପୋର୍ଟସ୍ କ୍ୟାପିଟାଲ ଭୁବନେଶ୍ୱରକୁ କଲେ, ୱାର୍ଲଡ଼ କପ୍ ହକି ଦୁଇ ଥର ଆୟୋଜନ କଲେ, ଆଥଲେଟିକ୍ସ ଆୟୋଜନ କଲେ, ଫୁଟବଲ ଆୟୋଜନ କଲେ, ଟେନିସ୍ ଆୟୋଜନ କରୁଛନ୍ତି, ସବୁକିଛି ଓଡ଼ିଶାରେ ହେଉଛି। ତାପରେ ବି ଆପଣଙ୍କୁ ଲାଗୁନି ଯେ ସତରେ ଓଡ଼ିଶାରେ କିଛି ହେଉଛି ବୋଲି?
ନ୍ୟାସନାଲ୍ ଗେମ୍ସରେ ଆମର ର୍ୟାଙ୍କ କ'ଣ? Less than 20। କେତେଟା ଏସିଆନ୍ ମେଡ଼ାଲ ଆସିଲା ଓଡ଼ିଶାକୁ? ଗୋଟାଏ। ଗୋଟେ ତ ଆମ ହକି ଗ୍ରୁପ୍ ମେଡ଼ାଲ ଆସିଲା ବାଇ ସିଙ୍ଗଲ ମେଡ଼ାଲ ଗୋଟେ ଆସିଲା, ସେ ବି not trained in Odisha. ସେ ସ୍ପୋର୍ଟସ୍ ସାଇ ମାନେ ନ୍ୟାସନାଲ୍ ଦିଲ୍ଲୀରେ ଟ୍ରେନିଂ ପାଇକି ମେଡ଼ାଲଟା ପାଇଲା। ଆମେ କିନ୍ତୁ ତାଙ୍କୁ 1.5 କୋଟି 2 କୋଟି ଟଙ୍କା ଦେଇଦେଲୁ। ତାହେଲେ ଆମେ ସ୍ପେଣ୍ଡ କଲୁ, we are spending almost 1500 crores per year. ତାହେଲେ 5000 କୋଟି ଖର୍ଚ୍ଚ ହେଇକି ଗୋଟେ ଏସିଆନ୍ ମେଡ଼ାଲ ଆସିଲା। ତାହେଲେ ମହାରାଷ୍ଟ୍ରରେ ତାଠୁ ବୋଧେ 1/10 ଖର୍ଚ୍ଚ ହେଉଛି। ସେମାନେ କାହିଁକି 15ଟା ଏସିଆନ୍ ମେଡ଼ାଲ ଆଣିଲେ?
This is intentions are not there. ପଇସା ଅଛି, ଓଡ଼ିଶାର ଖଣି ପଇସା ଅଛି, ଆମେ ତାକୁ ନେଇକି ବଢ଼ିଆ ବିଲ୍ଡିଂ କରିକି ବଢ଼ିଆ ଫଟୋ କରିକି ଛାଡ଼ିବା, because other ଆଚିଭମେଣ୍ଟସ୍ ନାହିଁ। ସ୍ପୋର୍ଟସମାନଙ୍କର ମାନେ କ'ଣ କରୁଛନ୍ତି ସେମାନେ? ଦୁଇ ଚାରିଟା ସ୍ପୋର୍ଟସମ୍ୟାନ୍ ଠିଆ କରିକି ଫଟୋ କରିକି ଡେଲି ବେସିସ୍ରେ ଟ୍ୱିଟର ଆଉ ଇଏରେ ଚଲେଇଲେ ଆମର ଗୋଟେ ଭଲ ଇମେଜ୍।
ପୁରୀରେ ଗୋଟେ ବଡ଼ ପରିକ୍ରମା ପ୍ରକଳ୍ପ ଶେଷ ହେଲା। ଆପଣ ମାନେ ଜାଣିଛନ୍ତି କିଭଳି ଭାବରେ ଏପର୍ଯ୍ୟନ୍ତ ମଧ୍ୟ ପରିକ୍ରମା ପ୍ରକଳ୍ପକୁ ଲୋକଙ୍କୁ ବିଭିନ୍ନ ପଞ୍ଚାୟତରୁ ବୋହିକିରି ଅଣାଯାଉଛି। ତ ଆପଣଙ୍କର କ'ଣ ଅନୁଭବ ହେଲା ପରିକ୍ରମା ପ୍ରକଳ୍ପ? ଆପଣ କେବେ ଦେଖିଛନ୍ତି ନା ଦେଖିନାହାନ୍ତି?
ମୁଁ ତିନି ଚାରି ଥର ଯାଇଛି।
କେମିତି ଲାଗିଲା ଆପଣଙ୍କୁ ଏ ଗୋଟେ ବିଶ୍ୱସ୍ତରୀୟ କାର୍ଯ୍ୟ ହେଇଛି ବୋଲି ଓଡ଼ିଶାରେ?
I have used that toilet. ସେମାନଙ୍କର କନସେପ୍ଟ ଅଫ୍ ମାନେ Jagannath is wrong. Jagannath is not a tourist place. ସେମାନେ କ'ଣ ଭାବିଲେ କି ଏଇଟା ଆଙ୍କର ଭଟ୍ଟ ଭଳିଆ ଆମେ ତିଆରି କରିବୁ, ଚିକ୍କଣ ହେଇଯିବ, ଚାରିପଟେ ଗାର୍ଡ଼େନ୍ କରିଦେବୁ, ସଫା କରିଦେବୁ। But this is not a tourist place for selfie, for photography. ଏଇଟା ହେଲା ଭକ୍ତିର କ୍ୟାପିଟାଲ। ଭକ୍ତିର କ୍ୟାପିଟାଲ ପାଇଁ ଭକ୍ତମାନଙ୍କୁ କ'ଣ ଦରକାର ପଚରା ହେଇନି। ସବୁ କଲେ, ଏ ଯେତିକି କଂକ୍ରିଟ ପକେଇଦେଲେ ସେଠି ଲୋକ ଠିଆ ହେଇପାରିବନି ଏଇନେ ଖରା ଟାଇମ୍ରେ। ଲାଷ୍ଟକୁ କ'ଣ ହେଲା ନା ତମ୍ବୁ ତିଆରି ହେଇକି ତା ଭିତରେ ଏସି ଲଗା ହେଲା। ଯଦି ଏତିକି ଦରକାର ଥିଲା ତମ୍ବୁ ଆଉ ଏସି, ତାହେଲେ ଏତେ ଭଙ୍ଗାରୁଜା କରିବାର କ'ଣ ଥିଲା? ଭକ୍ତମାନେ କହିଥିଲେ କି ତୁମେ ସବୁ ଏଗୁଡ଼ା ଭାଙ୍ଗ ନା ଆମେ ଫଟୋ ଉଠେଇବୁ ଆସିକି? ଭକ୍ତଙ୍କୁ କ'ଣ ଦରକାର? ଦର୍ଶନ କରିବେ। ଆହୁରି ଯେଉଁ ଶଙ୍ଖ କ୍ଷେତ୍ର କୁହନ୍ତି, ଶଙ୍ଖ କ୍ଷେତ୍ର ଭାଙ୍ଗିଛନ୍ତି ଏମାନେ ନିଜେ ଶଙ୍ଖ ପାର୍ଟି। ଶଙ୍ଖ କ୍ଷେତ୍ରରେ 115ଟା ଜିନିଷ ଅଛି। ସେଇ ସବୁ ଜିନିଷ ଲୋକ ଯିବେ, ବସିବେ, ଟାଇମ୍ ପାସ୍ କରିବେ, ଆସିବେ, ଦର୍ଶନ କରିବେ, ଖାଇବେ। ତାଙ୍କର ଯେଉଁ ଓଭରଅଲ୍ ଏକ୍ସପିରିଏନ୍ସ, ରହିବା, ଖାଇବା, ଦର୍ଶନ କରିବା, ଖୁସି ହେଇକି ଯିବା, ତା ଦେହରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି? ବଢ଼ିଆ ଗୋଟିଏ ଇମ୍ପ୍ରୁଭମେଣ୍ଟ ହେଇଛି। ଯେଉଁ ଦର୍ଶନଟା ଘଣ୍ଟେ ଲାଗୁଥିଲା, ସେଇଟା ଆଜି 6 ଘଣ୍ଟା ଲାଗୁଛି ଲାଇନ୍ରେ ଠିଆ ହେଇକିରି। ଏଇଆ ହେଲା। ମାନେ ଏତେ ଟଙ୍କା ଖର୍ଚ୍ଚ ହେଲା, ସବୁ କଲେ, ଚିକଣ କଲେ, ଫଟୋ ଉଠେଇଲେ, ସବୁ ହେଲା, but the basic experience of ଭକ୍ତ ଇମ୍ପ୍ରୁଭମେଣ୍ଟ ହେଲା? ଆମେ ଘଣ୍ଟାଟରେ ଦର୍ଶନ ହେଉଥିଲା, ଏବେ 5 ଘଣ୍ଟାରେ ଦର୍ଶନ ହେଉଛି।
ସିଦ୍ଧାର୍ଥ ବାବୁ, 25 ବର୍ଷ ପାଖାପାଖି ଗୋଟିଏ ସରକାରକୁ ଓଡ଼ିଶାବାସୀ ଦେଖିଲେଣି ଏବଂ ନବୀନ ପଟ୍ଟନାୟକଙ୍କୁ ବିକାଶର ପୁରୁଷ ବୋଲି ମଧ୍ୟ ବିଜୁ ଜନତା ଦଳ ତରଫରୁ ଅଭିହିତ କରାଯାଉଛି। ରୂପାନ୍ତରଣର ରୂପକାର ବୋଲି ଭି.କେ. ପାଣ୍ଡିଆନଙ୍କୁ ସୂଚିତ କରୁଛି ଦଳ। ଏ ବାବଦରେ ଆପଣଙ୍କର ମତାମତ କ'ଣ? ଆପଣ କିଭଳି ଭାବରେ ଏ ବିକାଶ ପୁରୁଷଙ୍କୁ ଦେଖୁଛନ୍ତି, ରୂପାନ୍ତରଣର ରୂପକାରଙ୍କୁ ଦେଖୁଛନ୍ତି?
କମ୍ପ୍ଲିଟ୍ ଗୋଟେ ସାବୋଟାଜ ଚାଲିଛି ଏଠି। ଦେଖନ୍ତୁ, ନବୀନ ପଟ୍ଟନାୟକକୁ ପବ୍ଲିକ୍ ଏକ୍ସପୋଜର୍ ଦିଆଯାଉନି। He never talks to any public. ମୁଁ ତ ରିକ୍ୱେଷ୍ଟ କରିବି, if he's really a politician, he really has any concerns about Odisha, କାହାକୁ ନେବା ଦରକାର ନାହିଁ। ପାଣ୍ଡିଆନ ବାବୁ, ତାଙ୍କର 5000 ପୁଲିସ, ତାଙ୍କର ଏସବୁ ଶୋବାଜି କିଛି ଦରକାର ନାହିଁ। ତୁମ ଗାଡ଼ିଟି ଧର, ଗୋଟେ ଗାଁରେ ଯାଇକିରି ଅଧଘଣ୍ଟେ ଗୋଟେ ଚେୟାରରେ ବସ। ସବୁ ରୂପାନ୍ତରୀକରଣ ସେଇଠୁ ଦେଖାଯିବ, କ'ଣ ହେଉଛି ଦେଖାଯିବ, ତଳୁ ଉପରୁ କେମିତି ପଇସା ଖାଉଛନ୍ତି ଦେଖାଯିବ, ସବୁ କ୍ଲିନ୍ ହେବ। Unless he does that or unless he is capable to do that, ସେବେ ଯାଏଁ ଏ ସବୁ ଏମାନେ କ'ଣ କରିବେ? ବ୍ରାଣ୍ଡିଂ କରିବେ। ଆମେ ତ ମାର୍କେଟିଂ ଛୁଆ। ବ୍ରାଣ୍ଡିଂ କରିବେ, ପଇସା ଲଗେଇବେ, ଟ୍ୱିଟର କରିବେ, ଭିଡ଼ିଓ କରିବେ, ରିଲ୍ସ କରିବେ, ପୁରା ଯେଉଁଟା ଭଲ ଦେଖାଯାଉଥିବ ଯେଉଁ ଆଙ୍ଗେଲରୁ ଏଡ଼ିଟିଂ ହେଇକିରି ସେଇଟା ପଡ଼ି ପଡ଼ି ଚାଲିବ। ଲୋକଙ୍କର ଗୋଟେ ଇମେଜ୍ ହେଇ ହେଇ ଚାଲିବ ଯେ ଆଚ୍ଛା, ଏଇ ଲିରିଲ୍ ସୋପ୍ଟା is better than Lux soap. ଏଇଆ ଚାଲିଛି କି ନାହିଁ? Naveen Patnaik is like a product, is like a Liril advertisement or a Lux advertisement.
ତାହେଲେ ସେ ପ୍ରଡକ୍ଟର ମାର୍କେଟିଂ କିଏ କରୁଛି? ନବୀନ ବାବୁଙ୍କ ମାର୍କେଟିଂ ଏଠି କିଏ କରୁଛି ଏବେ?
ପାଣ୍ଡିଆନ ବାବୁ ନିଜେ। କାହିଁକି ଯେଉଁ ପେଜ୍ ଖୋଲିବ ସେଠି ନବୀନ ବାବୁ, ତାପରେ 5T, ଆଉ ଧୀରେ ଧୀରେ ଏମିତି ଆସିଲାଣି। ମୁଁ ଦେଖିଲାଣି, ଆଗରୁ ପାଣ୍ଡିଆନ ବାବୁ ପଛରେ ବସୁଥିଲେ ଆଡ଼ଜଷ୍ଟ କରିକି, ତାଙ୍କ ଫଟୋଟା ଆସିବ। କାଳେ ଫଟୋରେ ଆସିବେନି, ସେ ଚେୟାରଟା ଆଡ଼ଜଷ୍ଟ ହୁଏ। ଚେୟାରଟା ଧୀରେ ଧୀରେ ଆଗକୁ ଆସିକି ପାଣ୍ଡିଆନ ବାବୁ ଏବେ ରାଇଟ୍ ସାଇଡ଼୍ରେ ଠିଆ ହେଉଥିଲେ। ଏବେ ଧୀରେ ଧୀରେ ନବୀନ ବାବୁ ରାଇଟ୍ ସାଇଡ଼୍ରେ ଠିଆ ହେଲେଣି, ପାଣ୍ଡିଆନ ବାବୁ ମଝିରେ ଠିଆ ହେଲେଣି।
ଏଇଟା କ'ଣ ସୂଚଉଛି? ପାଣ୍ଡିଆନ ବାବୁ ନୂଆ ନେତା ବୋଲି ନା କ'ଣ?
ପାଣ୍ଡିଆନ ବାବୁର ଇଣ୍ଟେନସନ୍ is କି I am the king.
ମାନେ ରାଜତନ୍ତ୍ର ତ ବର୍ତ୍ତମାନ ନାହିଁ, ରାଜା କେମିତି ହେବେ ସିଏ?
ତାଙ୍କୁ ରାଜତନ୍ତ୍ର ଦରକାର ନାହିଁ ନା, ରାଜତନ୍ତ୍ର ତାଙ୍କୁ ଦରକାର ନାହିଁ।
ଗଣତନ୍ତ୍ର ଚାଲିଛି।
ତାଙ୍କୁ ଫର୍ମୁଲା ମିଳିଗଲା କି ଏଇ ବାବୁଙ୍କୁରୁ ଦେଖେଇକିରି ଭୋଟ ଆଣିବା।
ପାୱାର ତ ମୋ ହାତରେ ରହିଲା, କାହିଁକି ସେ ଯେଉଁ 5T project management କରିଦେଇଛନ୍ତି, ତା ଚାବିଟା ନା ପାଣ୍ଡିଆନ ବାବୁଙ୍କ ପାଖରେ ରହିଲା। ଯଦି କେଉଁ ଡିପାର୍ଟମେଣ୍ଟରେ କିଛି ଲେଟ୍ ହେଲା, ପାଣ୍ଡିଆନ ବାବୁ ଚାବି ମାରୁଛନ୍ତି କ'ଣ ନିଜ ନାଁରେ? ନାହିଁ, CM ନାଁରେ ମାରୁଛନ୍ତି ଚାବିଟା, କିନ୍ତୁ ଚାବିଟା ରହିଛି ପାଣ୍ଡିଆନ।
ତାହେଲେ ଓଡ଼ିଶାର ପ୍ରଶାସନରେ ବର୍ତ୍ତମାନ କାହାକୁ ମୁଖ୍ୟ ବୋଲି ଆପଣ ଦେଖୁଛନ୍ତି? କିଏ ଆପଣଙ୍କୁ ମୁଖ୍ୟ ଭଳି ଦେଖାଯାଉଛି? କିଏ ସବୁ ନିଷ୍ପତ୍ତି ନେଉଛି ବୋଲି ଆପଣଙ୍କୁ ଲାଗୁଛି?
ଏଣ୍ଟାୟାରଲି ମିଷ୍ଟର କାର୍ତ୍ତିକ। ଆଉ ବାକି ନବୀନ ବାବୁଙ୍କର ତ ମୁଁ ଗୁଡ଼ାଏ ଭିଡ଼ିଓ ଦେଖୁଛି, ଯେଉଁ ଭିଡ଼ିଓରେ ଯେଉଁ କହୁଛନ୍ତି, ଇଏ କରୁଛନ୍ତି, ଇଟ୍ସ ମୋତେ ତ ଡାଉଟ୍, ମୋ half of them is done by artificial intelligence, is not even speaking himself.
ନାଇଁ, ଏବେ ମିଟିଂକି ଯାଉଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ମିଟିଂ ମୁଁ ଦେଖିଲେଣି ଡେ ଡେ କରିକି। ମୁଁ ଯେଉଁ ସ୍ପୋର୍ଟସ୍ ଆୱାର୍ଡ଼ ନେବାକୁ ଯାଇଥିଲି ବି, ଗୋଟେ ପେଜ୍ ପଢ଼ିବାକୁ 5 ମିନିଟ୍ ଲାଗୁଛି, ୱେର୍ you can't understand.
ଆପଣ ଆସିବା ପରେ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ, ସେଠୁ ପାଖରୁ ତାଙ୍କୁ ଦେଖିଥିବେ?
ଏକଦମ।
ସେ କ'ଣ କଥାବାର୍ତ୍ତା କରିପାରୁନାହାନ୍ତି ନା କିଛି କହିପାରୁନାହାନ୍ତି ନା ଆପଣଙ୍କ ସହିତ କଥା ବି ହେଲେନି ନା ଆପଣଙ୍କୁ ଚିହ୍ନି ପାରିଲେନି?
ଚିହ୍ନି ପାରିଲେନି। ଜବକି ମୁଁ ଆଗରୁ ଦୁଇ ତିନି ଥର ଦେଖା ହେଇଛି।
ଆପଣ ଚିହ୍ନି ପାରିଲେନି?
ପାଣ୍ଡିଆନ ବାବୁ ଚିହ୍ନେଇଲେ, ପାଣ୍ଡିଆନ ବାବୁ କହିଲେ କି ଆଙ୍କୁ କଂଗ୍ରାଚୁଲେସନ୍ କୁହ, ପାଣ୍ଡିଆନ ବାବୁ କହିଲେ କି ଆଙ୍କୁ thank you କୁହ, ପାଣ୍ଡିଆନ ବାବୁ କହିଲେ କି ଆଙ୍କୁ ଏଇ ଚାରିଟା ଜିନିଷ କୁହ। ଦେନ୍ ହି ରିପିଟେଡ୍।
ଭିକେ ପାଣ୍ଡିଆନ କ'ଣ ଆପଣଙ୍କୁ ଜାଣିଥିଲେ ଆଗରୁ?
ମାନେ ଆମେ ମାନେ ଫାର୍ଷ୍ଟ ମିଟିଂରେ ଦେଖା ହେଇଥିଲା। ସେ ତ ସଦାବେଳେ ପଛରେ ଠିଆ ହୁଅନ୍ତି, is a shadow. ମୁଁ ଯେତେବେଳେ ନୂଆ ନୂଆ ଆସିଲି, ମୁଁ ଦେଖିଲି ଏଇସବୁ ଜିନିଷ 5T। ମୁଁ କହିଲି, ଆରେ ସାର୍, ଆମେ ତ 5T introduce କରୁଛୁ, let's talk to him about 5T. ତାପରେ ମୁଁ କହିଲି, can I call you Kartik? Then he started laughing, No, you can call me with any name." ଆମେ ବି ଆସିଥିଲୁ ଆମେରିକାରେ, ତ ଏଇ ସାର୍ କଲଚର୍ ନାହିଁ, ଆଉ କାମ ଉପରେ କଥା ହେବ ତ ଡାଇରେକ୍ଟ କଥା ହେବ। ସେ ଚିଫ୍ ମିନିଷ୍ଟର ହେଲେ ବି ତାକୁ ସାର୍ କହିବାର ନାହିଁ। ସେ ବାଇଡେନ୍ ଆସିଲେ ବି ତାକୁ ତୁମେ କହିବ Biden, you don't call him Biden sir. If you have to, ସେ ଯେତେ ବୁଢ଼ା ହଉ, ଯେତେ ଛୋଟ ହଉ, ନାଁରେ ଡକା ହବ।
ତାହେଲେ ବିଜେଡି ନେତାମାନେ କେମିତି ପାଣ୍ଡିଆନକୁ ପାଣ୍ଡିଆନ ସାର୍ ବୋଲି ଡାକୁଛନ୍ତି, ମାନେ ଇଲେକ୍ଟେଡ୍?
ଅତି କରିଦେଇଛନ୍ତି। ଆମର ଓଡ଼ିଆର ଯେଉଁ ସ୍ୱାଭିମାନଟାକୁ ନେଇକି କେଉଁ ମାଟିରେ ବିକି ଦେଇଛନ୍ତି କି କେଉଁ ମାଟିରେ ପୋତି ଦେଇଛନ୍ତି, କେଉଁ ସମୁଦ୍ରରେ ଫୋପାଡ଼ିକି ଆସିଛନ୍ତି।
ଓଡ଼ିଆ ସ୍ୱାଭିମାନ ଆଉ ଅସ୍ମିତା, ସିଦ୍ଧାର୍ଥ ବାବୁ, ଆପଣ ଦେଖିପାରୁଛନ୍ତି ଓଡ଼ିଶାରେ ଅଛି, ଓଡ଼ିଆଙ୍କ ପାଖରେ ଅଛି ବୋଲି ନା ନାହିଁ, ସେତକ ବି ପଳେଇଲାଣି?
ଜିରୋ। ଆମର ବଡ଼ ବଡ଼ ଆରେ, ଯଦି ଆମ ନେତା ଯାଇ ଟ୍ରାଫିକ୍ କଣ୍ଟ୍ରୋଲ କରିପାରିବ ଫର୍ ଆନ୍ IAS officer, ଆମ ନେତା ଯାଇକରି ମାନେ ଷ୍ଟେଜ୍ ତିଆରି ହେଲା କି ନାହିଁ ଦେଖିବ, ଖାଇବା ତିଆରି ହେଲା କି ନାହିଁ ଦେଖିବ, because an IAS officer is coming.
କାହିଁକି ଅନୁଭବ ଆପଣଙ୍କର ହେଲା ଯେ ସ୍ୱାଭିମାନ ନାହିଁ ବୋଲି?
ଆମ ନେତା ତଳେ ବସିବ, IAS officer ଯାଇକରି ଆୱାର୍ଡ଼ଟା ଦେବ। ଏଗୁଡ଼ା I have seen time and again, and ମୁଁ ତ ଗୋଟେ ଜାଗାରେ ଦେଖିଛି ଯେ ମାନେ ମିନିଷ୍ଟରର ଚେୟାର କାଢ଼ିକିରି ତଳେ ରଖି ଦେଉଛନ୍ତି, କାହିଁକି ଗୋଟେ IAS officer ଆସିବ। What is this?
ଏଗୁଡ଼ା ଆପଣଙ୍କୁ ଓଡ଼ିଆ ଭାବରେ କଷ୍ଟ ଦେଉଛି ନା ନାହିଁ?
ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଲାଗେ ଯେ ନାଇଁ, who is this guy, who are these IAS officers?
ଏବେ ଗୋଟେ ନୂଆ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଯେମିତି ଆମେ ଷ୍ଟୁଡେଣ୍ଟଙ୍କର ନୂଆ ଓ କାର୍ଯ୍ୟକ୍ରମ ବାବଦରେ ଆପଣ ସୂଚନା ଦେଉଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଏବଂ ଏବେ ରିସେଣ୍ଟଲି ଆପଣ ଦେଖିବେ, ସମସ୍ତଙ୍କୁ ବିଭିନ୍ନ ହିତାଧିକାରୀମାନଙ୍କ ପାଖକୁ ଗୋଟେ ଗୋଟେ ବ୍ୟାଗ୍ ଦିଆଯାଉଛି, ଅଖା ବ୍ୟାଗ୍ ଦିଆଯାଉଛି ଏବଂ 1000 ଟଙ୍କା ଲେଖା ଦିଆଯାଉଛି। ଇଏ ପ୍ରକୃତରେ ଏ ଜାତିକୁ ବଢ଼ିବାରେ, ବଞ୍ଚିବାରେ ସାହାଯ୍ୟ କରିବ ନା ଅନ୍ୟ କୌଣସି ଦିଗରେ ଜାତିକୁ ଟାଣି ନେଉଛି ଆପଣ ଅନୁଭବ କରୁଛନ୍ତି?
It's total marketing game. ଦେଖନ୍ତୁ, ଯଦି ଗୋଟେ ଫିଲ୍ମ ଷ୍ଟାର ଆସିଲେ ଲୋକ ନାଚ ଫାଚ ଗୀତ ହେବ ଷ୍ଟେଜ୍ରେ ଆଉ ସମସ୍ତେ ନାଚିବେ, ତାର ପପୁଲାରିଟି ବଢ଼ିବ। ତ ପାଣ୍ଡିଆନ ବାବୁ ବୁଲିକିରି ନିଜ ପପୁଲାରିଟି କରୁଛନ୍ତି ଏ ଯେଉଁ ନୂଆ ଓ।
ତାଙ୍କର ପପୁଲାରିଟି ହେଲେ କ'ଣ ହେବ?
ତାଙ୍କ ହାତରେ ପାୱାରଟା ରହିବ, ତାଙ୍କୁ ଲୋକ କୋଶ୍ଚିନ୍ କରିବେନି। ତ his only intention is କି ମୁଁ ହିଁ ହିରୋ, ମୋ ତଳେ ସମସ୍ତେ ରହିବେ, ମୋର ବ୍ରାଣ୍ଡିଂ ହେବ, ମୋର ମାର୍କେଟିଂ ହେବ, ଆଉ ଖାଲି ଷ୍ଟାମ୍ପଟା ରହିବ, ଯେଉଁ ଲୋଗୋଟା ରହିବ ନବୀନ ବାବୁଙ୍କର। ବାକି ଆଉ ନବୀନ ବାବୁ is no more Lux ସାବୁନ or Liril ସାବୁନ, I am the Liril ସାବୁନ, ଆଉ ତା ଉପରେ ଲେଖା ହେବ ନବୀନ।
ପାଣ୍ଡିଆନଙ୍କର କଣ୍ଟ୍ରିବ୍ୟୁସନକୁ ଆପଣ କିଭଳି ଦେଖୁଛନ୍ତି? ଲୋକ ତାଙ୍କର ଯେଭଳି ଭାବରେ ପ୍ରଚାର କରାଯାଉଛି ଯେ ମୁଁ ଯାହା ଆପଣଙ୍କୁ ପ୍ରଥମରୁ ବି କହୁଥିଲି ଯେ ଭିକେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାକୁ ବଦଳାଇବାର ଏକ ପ୍ରମୁଖ ଚେହେରା, ଏଇ ଯେଉଁ ପ୍ରଚାରଟି ବର୍ତ୍ତମାନ ଚାଲିଛି, ଏ ପ୍ରଚାରକୁ ଆପଣ କିଭଳି ଭାବରେ ଦେଖନ୍ତି?
90% ମିଛ। ଧର ଏଇନେ ଗୁଡ଼ାଏ ସିଟି ବୁଲିକି ଆଇଲେ, ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିଜ୍ ନା କ'ଣ, ମୁଁ IT develop କରିଦେଲି, IT develop କରିଦେଲି, ସବୁଆଡ଼େ ଏକଦମ VIP treatment, Babu police ନେଇ ମାନେ ବିଜନେସ୍ କ୍ଲାସ୍ରେ ବୁଲି ସବୁ କଣ୍ଟ୍ରି ବୁଲି ଆସିଲେ, ନିଜକୁ ସବୁଆଡ଼େ ଯାଇ ଭାଷଣ ଦେଇକି ଓଡ଼ିଆଙ୍କ ଆଗରେ ଏଷ୍ଟାବ୍ଲିଶ୍ କରିଦେଲେ ଯେ I am the guy. ଆମର ଆଇଟିର income is not even 0.5% of Karnataka. ତ ଏତେ ଯେଉଁ he must have spent at least, ମୁଁ ଯେତିକି ଦେଖୁଛି, at least 2000 crores on this. ଆମ 3000 କୋଟିର IT income, ସିଏ ଅଲରେଡ଼ି 2000 କୋଟି ଖାଲି ବୁଲିକି ପଳେଇ ଆଇଲେ ଯେ ମୁଁ କରିଦେଲି IT। ଆରେ what you are not even an IT guy.
କିଏ?
ପାଣ୍ଡିଆନ। ତୁମେ କ'ଣ ଯାଇକି IT ବିକିବ ଓଡ଼ିଶାର? ତୁମକୁ ଆଇଟିରେ କ'ଣ ଜଣା ଅଛି? କେତେ ଏକ୍ସପର୍ଟ ଅଛନ୍ତି ଓଡ଼ିଶାରେ, ତାଙ୍କୁ ନେଇକି ଗଲନି, ତାଙ୍କୁ ଡାକିଲନି। ତ ସେମ୍ ନା ରୂପାନ୍ତରୀକରଣ ହେଇଗଲା, ରୂପାନ୍ତରୀକରଣ ହେଇଗଲା। କେଉଁ ଗାଁରେ ଯାଇକି ଗୋଟେ ଖାଲି ଗୋଟେ ଜଣେ ଯିବ, ଭିଡ଼ିଓ ଗୋଟେ ନେଇକରି ଗୋଟେ ଗାଁରେ ବୁଲିକି ପଳେଇ ଆସିବ, ଆଉ ସେ ଭିଡ଼ିଓଟାକୁ ନେଇକି ଛାଡ଼ିବ, ତାପରେ କହିବ ଯେ ନାଇଁ, this is 25 years, ଆମର ସରପ୍ଲସ୍ ପଇସା ଅଛି। ଲୋକ ପଲିଥିନ୍, 30% ଲୋକ ପଲିଥିନ୍ରେ କାହିଁ ରହୁଛନ୍ତି? ରିଏଲ୍ ଜିନିଷଟା ଦେଖାଉନ। ଗୋଟେ ବିଲ୍ଡିଂ କରିଦେଲ ନା ଏଣ୍ଟରପ୍ରିନର ମାନଙ୍କ ପାଇଁ ବିଲ୍ଡିଂ ହେଇଛି। କେତେଟା ଏଣ୍ଟରପ୍ରିନର ଏଠି ସକ୍ସେସଫୁଲ୍ ହେଲେଣି ଓଡ଼ିଶାରେ? ସେଇ ବିଲ୍ଡିଂରେ ଆଗ ଖର୍ଚ୍ଚ ହେଇଥିବ ମିନିମମ୍ 1600 1700 କୋଟି ଟଙ୍କା। ତ 90% of it is only to market and keep the power.
ଏଇଟା ହେଉଛି କାହାର ଲକ୍ଷ୍ୟ?
ଏଇଟା ପାଣ୍ଡିଆନ ବାବୁଙ୍କର ଲକ୍ଷ୍ୟ। ଆଉ ସିନ୍ସ ନବୀନ ପଟ୍ଟନାୟକକୁ ତାର ମାନେ ବ୍ରାଣ୍ଡ ଆମ୍ବାସେଡର ତ ନୁହଁ, ପ୍ରଡ଼କ୍ଟ ଆମ୍ବାସେଡର କହିଲେ ହେବ, ତାହେଲେ they both are responsible for this.
25 ବର୍ଷରେ ଓଡ଼ିଶାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ମୁଁ ଯଦି ଆପଣଙ୍କୁ ପଚାରିବି, କ'ଣ ଉତ୍ତର ଦେବେ ଆପଣ? କ'ଣ କହିବେ ଯେ ଓଡ଼ିଶାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କେଉଁଠି ପହଞ୍ଚିଛି?
ଓଡ଼ିଆମାନଙ୍କୁ ଦେଖିଲେ ବୋକା, ନିରୀହ। ଆଙ୍କୁ ଯଦି ଆମେ ଅନପଢ଼ ରଖିବା, ତାହେଲେ ୟାଙ୍କୁ ଇଜିଲି ଭୋଟଟା କିଣି ହେବ। ତ ଓଡ଼ିଆ ଭଲେ ତା ପାଖେ ଡିଗ୍ରୀ ଅଛି, most Odias, 90% Odias are illiterate. They can not appear in an interview and get a job.
ଆଜି ଦିନରେ?
ଆଜି ଦିନରେ ମୁଁ କହୁଛି, 50% already drop out from high school. ତାପରେ ଟୁଏଲ୍ଥରେ 30% ଡ୍ରପ୍ ଆଉଟ୍। ତ 80% ପିଲା ତ ଗଲେ ପୁରା ଗଧଡ଼। ବାକି ଯେଉଁ 20%ରୁ ବୋଧେ 5% ପିଲା ଯଦି କିଛିଟା ଲେଖିଦେଲା, ଗୋଟେ ଏସେ ଲେଖିପାରିବ, ବାକି ଅନପଢ଼। ଆରେ ମାଷ୍ଟର ଯଦି ଅଣ୍ଡା କିଣିବାରେ ବ୍ୟସ୍ତ, ସେ ପାଠ କେତେବେଳେ ପଢ଼େଇବ? ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସିଲା, ଆରେ ସ୍ମାର୍ଟ ବୋର୍ଡ଼, ବ୍ଲାକ୍ ବୋର୍ଡ଼। ଆମେ ତ ବ୍ଲାକ୍ ବୋର୍ଡ଼ରୁ ପାଠ ପଢ଼ିଛୁ, ଆମେ କେମିତି ବଡ଼ ବଡ଼ UPSC exam pass କଲୁ? ଆଜିକା ଡେଟ୍ରେ କାହିଁକି ଆମ ଓଡ଼ିଆ ପିଲା UPSC exam pass କରିପାରୁନାହାନ୍ତି? ତୁମେ ସ୍ମାର୍ଟ ବୋର୍ଡ଼ ଲଗେଇଦେଲ। ଆରେ ସ୍ମାର୍ଟ ବୋର୍ଡ଼ ଲଗେଇଦେଲେ ପାଠଟା ହୁଏନି। The teacher quality of education has to increase. ମାନେ ଯେଉଁ ସ୍କୁଲ ଯିବ, ଏମାନେ କ'ଣ ଯେଉଁ 5T school colour କରିକି ଦେଖାଇ ଦେଉଛନ୍ତି ଯେ ଆମେ ସ୍କୁଲ ସିଷ୍ଟମ୍ ଚେଞ୍ଜ କରିଦେଲୁ। ଆଦର୍ଶ ସ୍କୁଲ ଗୋଟେ ନୂଆ କରିଛନ୍ତି, ତାକୁ କଲର୍ କରି ଦେଖାଉଛନ୍ତି, ଆମେ ସ୍କୁଲ ସିଷ୍ଟମ୍ ଚେଞ୍ଜ କରିଦେଲୁ। ବଟ୍ ତମେ ଯେଉଁ ଟିଚରର ଷ୍ଟାଣ୍ଡାର୍ଡ଼ ବଢ଼ୁନି, ଟିଚରକୁ ଟ୍ରେନିଂ ମିଳୁନି, ଟିଚର ର କ୍ୱାଲିଟି ଚେକ୍ ହେଉନି, ସ୍କୁଲର କ୍ୱାଲିଟି ଚେକ୍ ହେଉନି, ଟିଚର ବ୍ୟସ୍ତ ଅଛି ମିଡ଼ ଡେ ମିଲ୍ କେମିତି ତିଆରି ହେବ, ଟିଚର ବ୍ୟସ୍ତ ଅଛି ପ୍ରୋଗ୍ରାମ କେମିତି ହେବ, ନୂଆ ଓରେ ସବୁ ଯିବେ ଲାଇନ୍ ହେଇକିରି, ତ how education will improve? 1300 କୋଟି ଟଙ୍କା ଖର୍ଚ୍ଚ ହେଇକି ବ୍ୟାଗଟା ବଣ୍ଟା ହେଲା। ଇଲେକ୍ସନ୍ 2 ମାସ ଅଛି, ତା ଦେହରେ 1000 ଟଙ୍କା ଲେଖେ ଦିଆହେଇଛି। ଏଇଟା ତମ ପଇସା ପାଣ୍ଡିଆନ, ତମ ପକେଟରୁ ଆସିଛି ନା ତମ ବିଜେଡ଼ି ଯେଉଁ ଜବରଦସ୍ତି ଯେଉଁ ଇଲେକ୍ଟ୍ରାଲ ବଣ୍ଡ ବିକିକିରି 800 କୋଟି ଟଙ୍କା କଲେକ୍ଟ କରିଛ ଲାଷ୍ଟ ବର୍ଷ, ସେଥିରୁ ଖର୍ଚ୍ଚ ହେଇଛି? ଏଇଟା ଆମ ଟ୍ୟାକ୍ସ ପଇସା, ଆମ ମାଆକୁ ବିକିକି, ଯେଉଁ ଖଣି ବିକିକିରି ଯେଉଁ ପଇସାଟା ଆସୁଛି, ସେ ପଇସାରେ ଏମାନେ ବାଣ୍ଟିକିରି ଚଲେଇଛନ୍ତି। 400 କୋଟି ଟଙ୍କା ଖର୍ଚ୍ଚ ହେଉଛି ନୂଆ ଓ ଓଡ଼ିଶାରେ। କେତେଟା ପିଲା ଏଠି ଏନେ, ମୁଁ ମାନେ ଯେଉଁ ସ୍କୁଲ ଯାଏ ତାଙ୍କୁ ଦୁଇ ଚାରିଟା କୋଶ୍ଚିନ୍ ପଚାରେ। ମୁଁ ପଚାରେ, ଅଷ୍ଟ୍ରେଲିଆ ସ୍ପେଲିଂ କଲୁ? ଟିଲ୍ ଡେଟ୍ ଗୋଟେ ବି ପିଲା ଅଷ୍ଟ୍ରେଲିଆର ସ୍ପେଲିଂ କରିପାରିନି। ମାନେ ନିମାପଡ଼ାରେ ଯେତେ ହାଇସ୍କୁଲ ମୁଁ ଗଲିଣି। So imagine the standard of education. ସେଥିରେ ଏମାନେ ଯାଇକି ନୂଆ ଓ ପ୍ରୋଗ୍ରାମ କରୁଛନ୍ତି।
Health sector?
Health sector ତ ପୁରା ଗୋଟେ ମାନେ ସୁପର ସ୍କାମ୍। 6000 କୋଟି, ସେଟା ବଢ଼ିକିରି ବୋଧେ ଏବେ ହେବ I think around 1500, 15,000 crores. ଆଚ୍ଛା, କେତେଟା ହସ୍ପିଟାଲ ଏନ୍ ପ୍ୟାନେଲ୍ ଅଛି? 196। 200 ବି ଧର, 200 ଧରିକି, 200 ଯଦି ଆମେ ଡିଭାଇଡ଼ କରିବା, 6000 କୋଟି ହେଲା ବେଳକୁ 30 କୋଟି ଲେଖେ ଗୋଟେ ଗୋଟେ ହସ୍ପିଟାଲକୁ ପଡ଼ୁଛି, ପ୍ରାଇଭେଟ୍ ହସ୍ପିଟାଲକୁ। ସେ already they are making money. ସେଇଟା ଏବେ ସେମାନେ କରିଦେବେ 1500, 15,000 କୋଟି। ତାହେଲେ ୟାଙ୍କର ପ୍ରାଇଭେଟ୍ ହସ୍ପିଟାଲର average income will go to 100 crores.
It is the ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଭବିଷ୍ୟତ କ'ଣ?
ସେ ଯେଉଁ ଡକ୍ଟର, ସିଏ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ ଅଫିସରେ ସାଇନ୍ କରିଦେଇକି ଯାଇ ପ୍ରାଇଭେଟ୍ ହସ୍ପିଟାଲରେ ଇଲିଗାଲି କାମ କରୁଛି। କାହିଁକି? ସେଠି 5 ଗୁଣା ସାଲେରୀ ମିଳିବ। Who is going to join a government hospital?
ଯେଉଁ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବ, 5 ଘଣ୍ଟା 6 ଘଣ୍ଟା ୱେଟିଂ। ଆଉ ୱେଟିଂ ପରେ କ'ଣ? Refer to Apollo, refer to SUM, refer to Hitech. ଆଚ୍ଛା, ସେ ଡକ୍ଟରଟା କ'ଣ ଅଛି? କମିଶନ ଖାଇକିରି ରେଫର କରୁଛି ପ୍ରାଇଭେଟ୍ ହସ୍ପିଟାଲକୁ। କାହିଁକି? ଏଇ କାର୍ଡ଼ରେ ସେମାନେ ବିଲିଂ କରିବେ। Average billing per person is 3,60,000. ଏଇ ସ୍କିମ୍ ଆସିବା ଆଗରେ ଯଦି ଆପଣଙ୍କୁ ଜ୍ୱର ହେଇଥିଲା, ଆପଣ କ'ଣ 20 ଟଙ୍କାର ଗୋଟେ କି 100 ଟଙ୍କାର ଗୋଟେ ମେଡ଼ିସିନ ଖାଉଥିଲେ। ଏବେ ତୁମେ ରେଫର ଏଠି ଯିବ, ଜ୍ୱର ହେଇଛି, ରେଫର ଯିବ ତୁମେ hi tech hospital. Hi tech ହସ୍ପିଟାଲରେ ବିଲିଂ ହେବ 3 ଲକ୍ଷ ଟଙ୍କା। କ'ଣ ନା ମୋ ଜ୍ୱର ହେଇଥିଲା। This is a entire scam. I don't know how much money is going back into these politicians and these IAS officers.
Siddharth ବାବୁ, ଆପଣଙ୍କର ନୂଆ ପ୍ରଭାରୀ, ମାନେ କଂଗ୍ରେସର ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର ଆସିଥିଲେ। ସେ ଗୋଟେ କଥା କହିଲେ ପ୍ରଥମ ଗସ୍ତରେ, ଯେଉଁଟାକି ସାଧାରଣ ଭାବରେ ଓଡ଼ିଆ ଲୋକଙ୍କୁ ଭାବିବାକୁ ଏବେ ବାଧ୍ୟ କରିଛି ଯେ ଓଡ଼ିଶାରେ ଓଡ଼ିଆଙ୍କ ଶାସନ ନାହିଁ, ଓଡ଼ିଶାରେ ଓଡ଼ିଆଙ୍କର ପ୍ରଭାବ ନାହିଁ, ଓଡ଼ିଶା ଅଣ ଓଡ଼ିଆଙ୍କ ଦ୍ୱାରା ପ୍ରଭାବିତ ହେଉଛି, ଅଣ ଓଡ଼ିଆଙ୍କ ଦ୍ୱାରା ଶାସିତ ହେଉଛି, ଓଡ଼ିଶାରେ ଲୋକମାନେ କାମ ମଧ୍ୟ, ଓଡ଼ିଆ ଲୋକଟେ କାମ ବି ପାଇପାରୁନି। ପ୍ରକୃତରେ ଏ କଥା ସତ କି ବା ତାଙ୍କର ଏ କଥା କାହିଁକି ଅନୁଭବ ହେଲା, ମାନେ କାହିଁକି ପ୍ରଥମ ଗସ୍ତରେ ଆପଣଙ୍କର ପ୍ରଭାରୀ ଏ କଥା କହିଲେ?
ସେଇ ବେସିସ୍ରେ ହିଁ ମୁଁ ସେଇ ଯେଉଁ ଭିଡ଼ିଓଟା କରିଥିଲି, 5T। ଫର୍ଷ୍ଟ ଟି ହେଲା ଥିଭ୍ସ। କାହିଁକି ଏଠି ଯାହା ଜିନିଷ ହାତ ମାରିବ, the minimum is 30% PC. ମୁଁ ସବୁଆଡ଼େ ଶୁଣିଲିଣି। 30% PC କ'ଣ? ମାନେ ଯାହା କାମ ହେବ 30% ଯିବ ସରକାରକୁ କରପସନ୍ ହିସାବରେ। ସେକେଣ୍ଡ ହେଲା ଟ୍ରେଟର୍ସ, ଗୋଟେ ଟି, ମାନେ ତାମିଲ ଲୋକ ସେକ୍ରେଟେରିଏଟ୍ରେ ବି ତାମିଲ ଲୋକ କାମ କଲେଣି। ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଆସୁଛି ଆଇଟିର, ତାମିଲ ଲୋକ କାମ କରିବେ। କଣ୍ଟ୍ରାକ୍ଟର୍ସ ତାମିଲନାଡ଼ୁରୁ ଆସିବେ, ପ୍ରଡ଼କ୍ଟ ତାମିଲନାଡ଼ୁରୁ ଆସିବେ, ପ୍ରୋଜେକ୍ଟ ତାମିଲନାଡ଼ୁ ବାଲା କଣ୍ଟ୍ରୋଲ କରିବେ, ବାହାର ଲୋକ ଆସି ବଡ଼ ବଡ଼ ମାଇନ୍ସ ନେଇଯିବେ। Odia is for Odias, ସେଟା ସତ କଥା। ବାହାର ଗୋଟେ ଲୋକଟେ ସେଇ ଜିନିଷଟା ଜମା ଜାଣିପାରିବନି। ଏ ଯେଉଁ ଜଗନ୍ନାଥକୁ ଭିକ ମଗେଇଲେ, ଯଦି ଓଡ଼ିଆଟେ ଥାନ୍ତା ସେ ଜମା ଏଇଟା କରିଦେଇନଥାନ୍ତା, ନାଇଁ ନାଇଁ, ଜଗନ୍ନାଥ ଏମିତି ବୁଲନ୍ତିନି।
ନବୀନ ବାବୁ ପରା ଅଛନ୍ତି ଓଡ଼ିଆ ସିଏ।
ସିଏ କି ଓଡ଼ିଆ ମ, ବେକାର କଥା।
ସେ ଜଗନ୍ନାଥଙ୍କ ପରମ ଭକ୍ତ ବୋଲି ନିଜକୁ ଦାବି କରୁଛନ୍ତି।
ମୋ ସାଙ୍ଗେ 5 ମିନିଟ୍ ଓଡ଼ିଶାରେ କଥା ହୁଅନ୍ତୁ, ତାଙ୍କ ସାଙ୍ଗେ ଓପନ୍ ଷ୍ଟେଜ୍ରେ କଥା ହୁଅନ୍ତୁ ଆସିକି। Let's talk in Odia about Jagannath.
କାହା ସହିତ ଆପଣ କଥା ହେବାକୁ ଚାହୁଁଛନ୍ତି?
ନବୀନ ବାବୁଙ୍କ ସାଙ୍ଗରେ, ଯଦି ସେ ରିଏଲ୍ ଓଡ଼ିଆ।
ସିଏ ମାନେ ଆପଣଙ୍କର ସନ୍ଦେହ ରହିଛି ସେ ଓଡ଼ିଆ ନୁହନ୍ତି ବୋଲି?
ଓଡ଼ିଆ ଖାଲି ଜନ୍ମ ହେଇଛନ୍ତି, କିନ୍ତୁ I really don't know. ସେ ଯେଉଁ ଓଡ଼ିଶାକୁ ସେମାନେ ଦେଖିଦେଲେ ଯେ ବ୍ରିଟିଶ ରାଜ କଲେ ଏଠି ଚାଲିବ, is no less than a British Raj. English କହିଲେ ଲୋକ ବେଶୀ ଶୁଣିବେ, ଇଂଲିଶ କହିଲେ ଲୋକ ସଲାମ କରିବେ, କାହିଁକି ନା ଏ ବାବୁ ଆସୁଛନ୍ତି। ଆମର ସେଇଟା ବ୍ଲଡ଼ରେ ପଶିଯାଇଛି ବୋଧେ, ଆଉ କେଉଁ ଷ୍ଟେଟ୍ରେ ନାହିଁ, ଆମର ଏଠି ପଶିଯାଇଛି।
ଆପଣ ଥରେ ଆହ୍ୱାନ ଦେଇଥିଲେ ଭି କେ ପାଣ୍ଡିଆନ ଯଦି ନିର୍ବାଚନ କୋଉଠି ଲଢ଼ିବେ, ଆପଣ ତାଙ୍କ ସହିତ ଲଢ଼ିବେ ବୋଲି।
ହଁ, ମୁଁ ତ ଇନଭାଇଟ୍ କରୁଛି। ଇଏ କ'ଣ ମାନେ ସିଏ ତ ଦେଖିଲେ ଆମେ ସାବୋଟାଜ କରିକି ପାୱାରଟା ନେଇପାରିବୁ, ଆମେ ଲଢ଼ିବୁ କାହିଁକି? ମୁଁ ତାଙ୍କୁ ଏଇଠିକି ଡାକିଥିଲି, ନିମାପଡ଼ାରେ ଆସି ଲଢ଼, ମୁଁ ତ ଏଠି ନୂଆ, ତମେ ବି ନୂଆ, let's fight.
କୋଉଠିକି? କାହାକୁ?
ପାଣ୍ଡିଆନ ବାବୁଙ୍କୁ।
ନିମାପଡ଼ା ଡାକିଥିଲେ?
ହଁ, ମୋ ଇଚ୍ଛା ବି ସେଇଆ, ଆସ, ଆମେ ଏଠି 3 ମାସ ହେଲାଣି ବୁଲିଲୁଣି, ତମେ ତ ପୁରା ହେଲିକପ୍ଟରରେ ବୁଲୁଛ, ନିମାପଡ଼ାରୁ ଫାଇଟ୍ କର, ଶୋ your self. ଯେଉଁ ତମେ କହୁନ ପାଣ୍ଡିଆନ ବାବୁ ଓଡ଼ିଆ, ତାହେଲେ show yourself by fighting a election from Odisha. ଆଉ ତମର ଇଆଡ଼େ ଦେଖେଇଲ ଲୋକଙ୍କୁ ଯେ ନାଇଁ ନାଇଁ ନାଇଁ, ମୋର ଇଲେକ୍ସନ୍ ଲଢ଼ିବାର ନାହିଁ, ତାହେଲେ ମିଟିଂରେ ଏକା କାହିଁ ଠିଆ ହେଉଛ? ତମେ ପଛରେ ରହୁନ କବାଟ ଦେଇକିରି। ହଁ, this is a complete sabotage. ସବୁ ବ୍ରାଣ୍ଡିଂରେ, ସବୁ ମିଡ଼ିଆରେ, ସବୁ। ଆଚ୍ଛା, ତମେ ତ ପଲିଟିସିଆନ୍ ନୁହଁ, ଏତେଟା ଫ୍ୟାନ୍ କ୍ଲବ୍ କାହିଁ ମେଣ୍ଟେନ୍ କରୁଛ? ଯେଉଁ ଭିଡ଼ିଓ ଗୁଡ଼ା ମିଡ଼ିଆକୁ ମିଳୁନି, ତମ ଫ୍ୟାନ୍ କ୍ଲବ୍କୁ କେମିତି ସେ ସିକ୍ରେଟ୍ ଭିଡ଼ିଓ ଗୁଡ଼ା ମିଳୁଛି? ହଁ, this is just a farce, ମାନେ ପୁରା ଲୋକଙ୍କୁ ବୋକା ବନା ହେଉଛି।
ଯଦି ଗୋଟେ ସୁଯୋଗ ମିଳେ ଆପଣଙ୍କୁ ଗୋଟିଏ ମଞ୍ଚରେ ବିତର୍କ କରିବା ପାଇଁ ଭି କେ ପାଣ୍ଡିଆନଙ୍କ ସହିତ, ସିଦ୍ଧାର୍ଥ ରାଉତରାୟ ପ୍ରସ୍ତୁତ ଅଛନ୍ତି?
Definitely. Education, agriculture, health. ଆସ, will discuss on one to one on a open. Pandian Babu, I challenge you, I welcome you, come to a stage, you and me one to one. Let's discuss the development of Odisha, future of Odisha, and we will see who is thinking, whose thought process is clean.
ତ ଆପଣ ପ୍ରସ୍ତୁତ ଅଛନ୍ତି 2024 ନିର୍ବାଚନକୁ ସାମ୍ନା କରିବା ପାଇଁ?
ୱିଥ୍ ମାନେ ନିମାପଡ଼ା ପାଇଁ ନିମାପଡ଼ାର ପ୍ରୋବ୍ଲେମ୍ସ, କିନ୍ତୁ ଯେତେବେଳେ when we talk about Odisha, it has to be against 5T, because I see him the biggest traitor.
କାହାକୁ, 5Tକୁ?
Yes.
ମାନେ 5T ଠକିଛନ୍ତି ଓଡ଼ିଶାକୁ ବୋଲି ଆପଣ କହୁଛନ୍ତି?
ଟ୍ରେଟର, ଠକ, ଠଗ, ଥିପ୍, ଟ୍ରେଚେରୀ, କମ୍ ଟର୍ଚର ହେଉଛନ୍ତି ଓଡ଼ିଆ ଲୋକ, ଓଡ଼ିଶା ଅଫିସର।
ତେଣୁ 5T ବିରୋଧରେ ଗୋଟେ ଜୋରଦାର ସଂଘର୍ଷ ଆପଣ କରିବେ ବୋଲି?
At a state level it has to be against 5T, but at Nimapada level the local leader.
Siddharth ବାବୁ, ପରିଶେଷରେ ଆପଣ ନିଷ୍ପତ୍ତି ନେଲେ ଓଡ଼ିଶାରେ ରାଜନୀତି କରିବେ। ମୁଁ ଯଦି ବ୍ୟକ୍ତିଗତ ଭାବେ ଆପଣଙ୍କୁ ପଚାରେ, ଆପଣ କଂଗ୍ରେସରୁ ଲଢ଼ିବା ପାଇଁ ବୋଧହୁଏ ଇଚ୍ଛୁକ ଅଛନ୍ତି?
ଏକଦମ। କଂଗ୍ରେସ ସମସ୍ତେ କୁହନ୍ତି ମାନେ ତାଙ୍କର ଥଳମୂଳ ନାହିଁ, ଜିରୋ ହେଇଗଲା କଂଗ୍ରେସ, ନେତା ନାହାନ୍ତି, କଂଗ୍ରେସ ଆଉ ଉଧେଇବନି। ଏଇଟା it is not matter of ନେତା ହେଇକି ପଇସା କମାଇବା। କଂଗ୍ରେସ ଗୋଟେ ଫିଲିଂ ଯେ ଆମେ ଲୋକଙ୍କ ସାଙ୍ଗେ ରହିବା, ପିପୁଲ, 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 ତିନି ଥର ପିପୁଲ ୟୁଜ୍ ହୁଏ କଂଗ୍ରେସର ପଲିସିରେ। ଆଉ ସେଇ ଫିଲିଂ ଯୋଗୁଁ I wanted to be with Congress.
ନା, ବାପା ବହୁତ ଦିନ ଧରି ଯେହେତୁ କଂଗ୍ରେସରେ ଅଛନ୍ତି ସୁରେଶ ରାଉତରାୟ, ସେ ଦୃଷ୍ଟିରୁ ଆପଣ ଚିନ୍ତା କଲେ ଯେ ବାପାଙ୍କର ଉତ୍ତରାଧିକାରୀ ଆପଣ ହେବେ ଏବଂ ଯେଉଁ ଦଳକୁ ସିଏ ମାନେ ନେଇକି ଚାଲିଛନ୍ତି ବା ସାଙ୍ଗରେ ଚାଲିଛନ୍ତି, ଆପଣ ବି ସେ ଦଳ ସହିତ ଚାଲିବେ।
ମୁଁ ଉତ୍ତରାଧିକାରୀ ଆକ୍ଚୁଆଲି ହେଇନି। ବାପା ଜଟଣୀରେ, ମୁଁ ନିମାପଡ଼ାରେ, so I am not the ଉତ୍ତରାଧିକାରୀ। ତ ମୁଁ ମୋ ଚଏସ୍ରେ I could have
ଆପଣ ନିମାପଡ଼ାରୁ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି?
ହଁ, ମୁଁ ମୋ ଚଏସ୍ରେ ଯାଇପାରିଥାନ୍ତି। ଯଦି ମୁଁ ଜଟଣୀରେ ଥାନ୍ତି, ଦେନ୍ ମୁଁ କମ୍ପଲସନ୍ ଥିଲା କି ନାଇଁ, ମୁଁ କଂଗ୍ରେସରୁ ଲଢ଼ିବି, ବାପାଙ୍କ ସିଟ୍, ବାପାଙ୍କ ଗଦିରେ ବସିଲା ମାନେ ବାପାଙ୍କ।
ତେଣୁ ଆପଣ ଉତ୍ତରାଧିକାରୀ ସୂତ୍ରରେ ଜଟଣୀରୁ ଲଢ଼ିବେ, ମାନେ ଜଟଣୀରୁ ଲଢ଼ିଲେ ଆପଣ ଉତ୍ତରାଧିକାରୀ ବୋଲି ଲୋକ କହିବେ, ସେ ଦୃଷ୍ଟିରୁ ଆପଣ ନିମାପଡ଼ାକୁ ଚଏସ୍ କଲେ।
ବାସ୍, କି ନାଇଁ, ଆମେ ଉତ୍ତରାଧିକାରୀ ନୁହଁ। ଯେଉଁ ଲୋକ କହୁନାହାନ୍ତି ନେତା ପୁଅ ନେତା ହେବ, ମୁଁ କହିଲି ନାଇଁ, ଆମେ ନେତା ପୁଅ ନେତା ନୁହଁ, ଆମେ ନିଜେ ନେତା ହେବାକୁ ଚେଷ୍ଟା କରିବା। I don't care ଯଦି ମୁଁ ଫେଲ୍ ହେଲି, କ'ଣ ହେଲି, କିନ୍ତୁ ନିଜେ କରିବା। ସମସ୍ତେ କହିଲେ ଏମାନେ ଚାନ୍ସ ଦେଉନାହାନ୍ତି। ମୁଁ କହିଲି ଯାଅ, ଆମେ ଯେତେ ଚାନ୍ସ ନେବା କଥା ନିଅ, ଯେତେ ଲୋକ ନିମାପଡ଼ାରେ ଆସିବା କଥା ମୋ ସାଙ୍ଗରେ ଲଢ଼, ବଟ୍ ବାପାଙ୍କ ଉତ୍ତରାଧିକାରୀ ମୁଁ ନୁହଁ, because ମୁଁ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ନୂଆ ଜାଗା ଆସି I am trying.
Siddharth ବାବୁ, ଏକଦମ ବ୍ୟକ୍ତିଗତ ଭାବରେ ମୁଁ ଆଉ ଟିକେ ଆପଣଙ୍କୁ ପଚାରିବି ଯେ ଯାହା ଶୁଣାଯାଉଛି ଆପଣଙ୍କ ସାନ ଭାଇ ମଧ୍ୟ ଲଢ଼ିପାରନ୍ତି, ସେ ଅନ୍ୟ ଗୋଟେ ରାଜନୈତିକ ଦଳ, ଯେକୌଣସି ଗୋଟେ ଦଳରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି, ଆପଣ କଂଗ୍ରେସରୁ କରିବେ, ସେତେବେଳେ ବାପା କାହାକୁ ସମର୍ଥନ କରିବାର ସମ୍ଭାବନା ରହିଛି?
ବାପା କଂଗ୍ରେସ ଛାଡ଼ିବେନି। ବାପାଙ୍କର ଗୋଟିଏ dialogue is enough to prove. କହିଲେ ମୁଁ ମଲାବେଳେ ମୋ ଉପରେ କଂଗ୍ରେସ ପତାକା ପକାଇବ। ତା ମାନେ କ'ଣ ହେଲା? ସିଏ ଆଉ କୁଆଡ଼େ ଯିବେନି।
ସିଦ୍ଧାର୍ଥ ବାବୁଙ୍କ ସହିତ ବାପା ରହିବେ?
ହଁ, ସିଏ ମୋ ସାଙ୍ଗେ ତ ମୁଁ ବି ମନା କରିଛି। ମୁଁ କହିଲି ନାଇଁ, ତମେ ଯଦି ମୁଁ ତ ମୋ ଚେଷ୍ଟା ଚଲେଇଛି, ଆହୁରି ଗୁଡ଼େ ମୋ ଭଳିଆ ଅଛନ୍ତି ଯେଉଁମାନଙ୍କୁ ବାପା ଯଦି ଯାଇ ବୁଲନ୍ତି ତାଙ୍କ ସାଙ୍ଗରେ, ତାଙ୍କର ୱିନେବିଲିଟି ଆହୁରି ବଢ଼ିବ। ମୁଁ କହିଲି ତମେ ବୁଲ। ଆଉ ଷ୍ଟେଟ୍ ମାନେ କଂଗ୍ରେସ ପାର୍ଟି ବି ମାନେ ଦିଲ୍ଲୀରୁ ବି ଇନଷ୍ଟ୍ରକ୍ସନ୍ ସେଇଆ କି ନାଇଁ, ସୁର ରାଉତରାୟଙ୍କୁ ଜଟଣୀରୁ ବାହାର କର, ତାଙ୍କୁ ଷ୍ଟେଟ୍ ଲେଭେଲକୁ ନେଇକି ଯେଉଁମାନେ ଜିତିପାରିବେ ତାଙ୍କ ପିଛା ଲଗାଅ।
ତେଣୁ ଆପଣ ଲଢ଼ିଲେ, ଆପଣ ଯଦି କଂଗ୍ରେସରୁ ଲଢ଼ନ୍ତି, ତାହେଲେ ବାପାଙ୍କ ସାହାଯ୍ୟ ଆପଣଙ୍କୁ ଦରକାର ନ ହେଇପାରେ।
ମୋ ଚେଷ୍ଟା ତ ସେଇଆ ରହିବ କି ନାଇଁ, ମୋର କମ୍ ସେ କମ୍ ମାନେ ଗୋଟେ 2 ଦିନ ହେଲେ ବହୁତ, ନହେଲେ ବି ଚଳିବ।
ଧନ୍ୟବାଦ ସିଦ୍ଧାର୍ଥ ବାବୁ ଆପଣଙ୍କର ଖୋଲା କଥା ପାଇଁ।